ପିଲାମାନେ, ତୁମର ସାହିତ୍ୟ ଜ୍ୟୋତି ବହିର ପ୍ରଥମ ଏକକ ଗଦ୍ୟ ଅଛି। ତେଣୁ ଗଦ୍ୟର ପ୍ରଥମ ଅଧ୍ୟାୟ ଇତିହାସ। ଇତିହାସକୁ ଲେଖିଛନ୍ତି କିଏ ନା ବିଶ୍ୱନାଥ କର। ନାଇଁ, ମନେ ରଖିବ କିଏ ଲେଖିଛନ୍ତି, ଲେଖା ଓ ଲେଖକ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପଢ଼ିବା 12 ପେଜ୍ର ଏଇ ଯେଉଁ ଗଦ୍ୟ ଅଛି, ତାକୁ ଆମେ 2-3 ଭାଗରେ ବିଭକ୍ତ କରିବା, 3 ଭାଗରେ ବିଭକ୍ତ କରିଦେବା, 4 ପେଜ୍ ଲେଖା ଆମେ ପଢ଼ିବା। ପ୍ରଥମ ଦେଖ କ'ଣ ଲେଖା ହେଇଛି। ଇତିହାସ, ଆମେ ଇତିହାସରୁ କ'ଣ ଜାଣୁ? ଇତିହାସ ମାନେ ଅତୀତର ଘଟଣାବଳୀକୁ ଇତିହାସ କୁହାଯାଏ। ତଥାପି ଏଇଠି ଇତିହାସ କ'ଣ ଲେଖା ହେଇଛି ଦେଖିବା। ଦେଖ, ଏ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି ବୋଲି ଲେଖକ କହୁଛନ୍ତି ଯେ ଦୁଇ ଶ୍ରେଣୀର ମନୁଷ୍ୟ, କେତେ ଶ୍ରେଣୀର ଦୃଷ୍ଟ ହୁଅନ୍ତି? ଦୁଇ ଶ୍ରେଣୀର। ଗୋଟିଏ ଶ୍ରେଣୀ ହେଉଛି କ'ଣ ନା ଏକ ଶ୍ରେଣୀ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ସେମାନେ ବହୁତ କିଛି ଦର୍ଶନ କରନ୍ତି, ସମ୍ଭୋଗ ମଧ୍ୟ କରନ୍ତି, ମାନେ ତାକୁ ଉପଭୋଗ ମଧ୍ୟ କରନ୍ତି। ପୃଥିବୀରେ ଯେତେ ବି ମାନେ ବସ୍ତୁ ଅଛି ତାକୁ ଦର୍ଶନ କରନ୍ତି, ଉପଭୋଗ କରନ୍ତି, କିନ୍ତୁ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ସେମାନଙ୍କର ପ୍ରୟାସ ଦେଖାଯାଏ ନାହିଁ। ମାନେ ସେମାନେ କୌଣସି ବସ୍ତୁର ତତ୍ତ୍ୱ ନିରୂପଣ କରନ୍ତି ନାହିଁ। କାହିଁକି ହେଲା, କ'ଣ ପାଇଁ ହେଲା, ସେସବୁ କିଛି କଥା ମାନେ ସେମାନେ ଇଚ୍ଛା କରନ୍ତି ନାହିଁ ଜାଣିବା ପାଇଁ। ତେଣୁ ସେମାନେ ଦର୍ଶନ ଶାସ୍ତ୍ର ଆଡ଼କୁ ଗତି କରନ୍ତି ନାହିଁ। କେବଳ ସେମାନେ ଖାଆନ୍ତି, ପିଅନ୍ତି, ଉପଭୋଗ କରନ୍ତି, ଦର୍ଶନ କରନ୍ତି, ବାସ୍ ସେଇଭଳିଆ। ତେଣୁ ଏକ ଶ୍ରେଣୀ ନାଇଁ, ଗୋଟିଏ ଶ୍ରେଣୀର ମନୁଷ୍ୟ କି ପ୍ରଣାଳୀ ବା ସୂତ୍ରରେ କେଉଁ ବସ୍ତୁ ସେମାନଙ୍କ ନିକଟସ୍ଥ ହେଲା, କେଉଁ ପ୍ରଣାଳୀରେ ନିକଟସ୍ଥ ହେଲା, ଏ ବସ୍ତୁ କାହିଁକି ଆସିଲା, କିପରି ତାର ସଦ୍ବ୍ୟବହାର କରିବାକୁ ହେବ ଇତ୍ୟାଦି ବିଷୟ ଚିନ୍ତା ସେମାନଙ୍କ ମନ ମଧ୍ୟରେ ସ୍ଥାନପ୍ରାପ୍ତ ହୁଏ ନାହିଁ। ସେମାନେ କୌଣସି ସେମିତି ଚିନ୍ତନ କରନ୍ତି ନାହିଁ, ବୁଝିହେଲା? କେବଳ ସେମାନେ ଉପଭୋଗ କରନ୍ତି। କିନ୍ତୁ ଅପର ଶ୍ରେଣୀ, ଆଉ ଗୋଟେ ଶ୍ରେଣୀ କିଏ ନା ସେମାନଙ୍କର ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ ଚିନ୍ତାଶୀଳ ସେମାନେ, ନାଇଁ କି? ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ ସେମାନେ ଆଉ ଚିନ୍ତାଶୀଳ। ଏହି ଶ୍ରେଣୀର ଲୋକମାନେ କ'ଣ କରନ୍ତି? ନାନାବିଧ ଉନ୍ନତି ସଂସାଧିତ ହୁଏ, ମାନେ ତାଙ୍କରି ଦ୍ୱାରା ଏ ସଂସାରରେ ବହୁତ କିଛି ଉନ୍ନତି ସାଧିତ ହୁଏ। ଆଉ ଯେତେ ବି ଡେଭଲପମେଣ୍ଟ ବା ଉନ୍ନତି ହେଇଛି ଏ ପୃଥିବୀର, ସେଇ ଅପର ଶ୍ରେଣୀର ଲୋକମାନଙ୍କ ପାଇଁ, ଯେଉଁମାନେ ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ। ପ୍ରକୃତ ପକ୍ଷେ ଏହି ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ତାହେଲେ ମନୁଷ୍ୟର ବିଶେଷ ଲକ୍ଷଣ କ'ଣ? ଲେଖକ କହୁଛନ୍ତି ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ଯେଉଁମାନେ ମାନେ ତତ୍ତ୍ୱ ନିରୂପଣ କରୁନାହାନ୍ତି, ସୂକ୍ଷ୍ମ ଦୃଷ୍ଟିରେ କୌଣସି ବସ୍ତୁ ଦେଖୁନାହାନ୍ତି, ତେଣୁ ମନୁଷ୍ୟର ମନୁଷ୍ୟତ୍ୱ ସେଇଟା ନାହିଁ। ତ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ସେଇଟା। ତେଣୁ ମଣିଷ ଜନ୍ମ ପାଇଛେ, ତେଣୁ ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମଣିଷ ଜନ୍ମର ବିଶେଷ ଲକ୍ଷ୍ୟ। ଠିକ୍ ଅଛି। ଏହାରି ପ୍ରଭାବରେ ମାନବ ସମାଜରେ ବୈଷୟିକ, ଆଧ୍ୟାତ୍ମିକ ସର୍ବବିଧି ଉନ୍ନତି ସାଧିତ ହୋଇଛି। ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି କ'ଣ? Of the universal mind each individual man is an incarnation. ମାନେ ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, କେବଳ ଏହି ଶେଷୋକ୍ତ ଶ୍ରେଣୀର ମନୁଷ୍ୟମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ କଲେ ତାହା ବୁଝାଯାଏ। ତେଣୁ କ'ଣ ନା ଅଫ୍ the universal mind, ଏଇ ୟୁନିଭର୍ସରେ the mind, each individual man is an incarnation. ସେମାନେ ଇନକାର୍ନେସନ୍, ଇନକାର୍ନେସନ୍ ମାନେ କ'ଣ ନା ସେମାନେ ହେଉଛି ଦେବଙ୍କର ପ୍ରତିକୃତି। ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ମଣିଷ ଚାହିଁଲେ ବହୁତ କିଛି କରିପାରିବ। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ, ସବୁବେଳେ ତାର କେଉଁଥିରେ ଯୋଗ? କେଉଁଥିରେ ଯୋଗ? ସେ ଅନନ୍ତ ପ୍ରକୃତି ସହିତ ତାର ଯୋଗ। ପ୍ରକୃତି ବିନା ସେ କିଛି କରିପାରେ ନା। ଯେ ବର୍ତ୍ତମାନର ଜୀବ ହୋଇ ସୁଦ୍ଧା ଅନନ୍ତ ଅତୀତ, ଅନନ୍ତ ଭବିଷ୍ୟତ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। କାହିଁକି ଅତୀତକୁ ଛାଡ଼ିକିରି ସେ ବଞ୍ଚିପାରେ ନା, କିମ୍ବା ଭବିଷ୍ୟତକୁ ଛାଡ଼ି ସେ ବଞ୍ଚିପାରେ ନା। ତେଣୁ ଏହି ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ ବୋଲି ସେ କହୁଛନ୍ତି ଯେ ଅତୀତକୁ ଯଦି କାଟିଦେବା, ଅତୀତକୁ ଯଦି ଭୁଲିଯିବା, ତାହେଲେ କୌଣସି ଜୀବନର ଅର୍ଥ ନାହିଁ ବୋଲି ସେ କହୁଛନ୍ତି। କିଏ କହୁଛନ୍ତି? ଲେଖକ। ଦ୍ୱିତୀୟ ପେଜ ଯିବା। ବର୍ତ୍ତମାନ ଯାହା କିଛି ଆମ୍ଭମାନଙ୍କର ନୟନ ଗୋଚର ହୁଏ, ମାନେ ଆମେ ଯାହା ଦେଖିପାରୁ, ନୟନ ମାନେ ଆଖି, ଯାହା ଦର୍ଶନ ହୁଏ, ସମସ୍ତେ ଅତୀତର ସନ୍ତାନ। ଆମେ ଯାହା ବି ଦେଖୁ ସବୁକିଛି କ'ଣ ନା ଅତୀତର ସନ୍ତାନ। ଏହି ଜ୍ଞାନ ବିଜ୍ଞାନ ସମ୍ପୂର୍ଣ୍ଣ ବିଂଶ ଶତାବ୍ଦୀର ସଭ୍ୟତମ ମାନବ ସମାଜର ଭିତ୍ତିଭୂମି କ'ଣ? ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଦେଖିବ କେବଳ ନରକଙ୍କାଳ। ନାଇଁ, ଯେତେ ପାଦମୂଳରୁ ଯେତେ ନିମ୍ନ ଦେଶକୁ ଅବତରଣ କର, ଭିତରୁ ଭିତରକୁ ଯାଅ, କ'ଣ ଦେଖିବ ନା ନରକଙ୍କାଳ ଦେଖିବ। ଏଇଟା ପ୍ରଶ୍ନ ପଡ଼େ। ତେଣୁ ବର୍ତ୍ତମାନ ଅବସ୍ଥା ଲାଭ କରିବା ପାଇଁ କେତେ ରାଶି ରାଶି ନରଦେହ ପତିତ ହୋଇଛି, ତାହା କିଏ କଳନା କରିପାରିବ? ମାନେ ବର୍ତ୍ତମାନ ଯେଉଁ ଆମେ ଏଇ ଯେଉଁ ବିଂଶ ଶତାବ୍ଦୀରେ ଅଛୁ କିମ୍ବା ଏକବିଂଶ ଶତାବ୍ଦୀରେ ଅଛୁ, ତା ପାଇଁ ରାଶି ରାଶି ନରଦେହ ପତିତ ହୋଇଛି। କେତେ କେତେ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ତାହାକୁ କଳନା କରିପାରିବା ନାହିଁ। ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହେଇଥିଲା ପିଲେ, ଯେଉଁଟାକି ଫ୍ରାନ୍ସରେ ହେଇଥିଲା, ଫରାସୀ ଦେଶରେ। ତେଣୁ ତାକୁ ଯଦି ସ୍ମରଣ କରିବା, ଆମମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କର ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। କେତେ କେତେ ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ନାଇଁ, ତେଣୁ କେତେ କେତେ ପ୍ରାଣ ଯାଇଛି। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିଥିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ଏଇ ଯେଉଁ ବର୍ତ୍ତମାନରେ ପହଞ୍ଚିଛୁ ଆମେ, ସେ କହୁଛନ୍ତି ଲେଖକ, ବର୍ତ୍ତମାନ ଉନ୍ନତିର ଗାଥାରେ ଯେଉଁ ପହଞ୍ଚିଛୁ, ସେଇ ଉନ୍ନତିର ଗାଥାର ପଛରେ କେତେ କେତେ ବିପ୍ଳବ ଆସିଛି, କେତେ କେତେ ପରିବର୍ତ୍ତନ ଆସିଛି, ସହସ୍ର ସହସ୍ର ବିପ୍ଳବ, ତାର ବିବରଣୀ ଲେଖିଲେ ନାଇଁ ହୃଦୟ ମନ ସ୍ତମ୍ଭିତ ହୋଇଯିବ। ପୁଣି ଏହି ପ୍ରତୀକ୍ଷାଭୂତ ବିପ୍ଳବ ରାଶି ଛଡ଼ା ନୀରବ ଦେହପାତର ସଂଖ୍ୟା କେତେ, ତାହା ବା କିଏ ଗଣନା କରିବ? କେତେ କେତେ ନରଦେହ ମାନେ ମୃତ୍ୟୁବରଣ କରିଛି। ପିତାମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେପରି ଅବିସମ୍ଭାବିତ ସତ୍ୟ ନାଇଁ। ତେଣୁ ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବ ଉନ୍ନତି ଉଦ୍ଭୂତ, ଏହା ମଧ୍ୟ ସେହିପରି ସତ୍ୟ। ତେଣୁ ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜର ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତୀକ୍ଷ ହୁଏ। ମାନେ ସେଇ ଲେଖକ ମାନେ ଘୂରେଇ ପୁରେଇକି କ'ଣ କରୁଛନ୍ତି ନା ମାନବ ସମାଜ ଯେଉଁ ଆଜିର ମାନବ ସମାଜକୁ କ'ଣ ଇତିହାସ ସହିତ, ଅତୀତ ସହିତ ସିଏ କ'ଣ କରିଛନ୍ତି, ବାଢ଼ି ଦେଇଛନ୍ତି, ଅତୀତ ସହିତ ସଂଯୋଗ କରିଛନ୍ତି ଯେ ଅତୀତର ମାନବ ସମାଜର ଭାବରାଶି ସହିତ ବର୍ତ୍ତମାନ ଜଡ଼ିତ। ତେଣୁ ଜଗତ ପରିବର୍ତ୍ତନଶୀଳ, ସକଳ ବସ୍ତୁର ରୂପାନ୍ତର ଭାବାନ୍ତର ଉପସ୍ଥିତ ହୋଇଅଛି। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଛି ନାଇଁକି। ତେଣୁ ଏଇଠି ପିଲାମାନେ ଦେଖ, ସେ କହୁଛନ୍ତି ପରିବର୍ତ୍ତନଶୀଳ ହେଉଛି ଜଗତ ନାଇଁ। କିଏ ପରିବର୍ତ୍ତନଶୀଳ ନା ଜଗତ ପରିବର୍ତ୍ତନଶୀଳ। ଆଉ ଏଇ ପରିବର୍ତ୍ତନଶୀଳ ମଧ୍ୟରେ, ରୂପାନ୍ତରଶୀଳ ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତ କରୁଛି। ସେ ସତ୍ୟଟା କ'ଣ ଦେଖିବା ନାଇଁ କି? ଚିର ଅପରିବର୍ତ୍ତନୀୟ ସତ୍ୟ କ'ଣ କରୁଛି? ସେ ସତ୍ୟ ଅବସ୍ଥିତି କରୁଛି। ତାହେଲେ ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବେ ସମ୍ବନ୍ଧ ବୋଲି କହୁଛନ୍ତି। ତ ମାନବର ପ୍ରକୃତ ଉନ୍ନତି ନାଇଁ ଯାହା ସତ୍ୟ ସଙ୍ଗେ ଘନିଷ୍ଠ ସମ୍ବନ୍ଧ, ସୁତରାଂ ତାହାର ବିଲୋପ ଅସମ୍ଭବ, ସତ୍ୟର ବିଲୋପ ଅସମ୍ଭବ। ବୁଝାଉଛି? କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ସେ ସତ୍ୟ କଥା କହୁଛନ୍ତି। ସତ୍ୟ କିଏ ତାହେଲେ ଆମେ ଦେଖିବା ନାଇଁ କି? ବିରୋଧ ଯଦି ସତ୍ୟ ସହିତ ବିରୋଧ କରିବ ଯିଏ ସତ୍ୟ ସହିତ, ଯେଉଁଟାକି ସତ୍ୟର ବିଲୋପ ନାହିଁ ବୋଲି ସେ କହୁଛନ୍ତି। ତେଣୁ ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ଯାହା ସତ୍ୟ ସଙ୍ଗରେ ଯିଏ କ'ଣ ବିରୋଧ କରିବ, ତାର ବିନାଶ ହେଇଛି ଇତିହାସରେ, ଅତୀତରେ। ତେଣୁ ସକଳ ପ୍ରକାର ବିପ୍ଳବର ମୂଳରେ ଏହି ନିଗୂଢ଼ କାରଣଟି ବିଦ୍ୟମାନ। କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିର୍ଭୂତ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ନାଇଁ। ଗୋଟିଏ ଛୋଟ ଅଗ୍ନି, କ୍ଷୁଦ୍ର ଅଗ୍ନିକଣା କ'ଣ କରେ ନା ଗୋଟିଏ କ୍ଷୁଦ୍ର ଅଗ୍ନିକଣା ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ନାଇଁ କି? ସତ କଥା। ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ସୂକ୍ଷ୍ମ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। ଯେତେ ବି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପବିତ୍ରତା ସବୁ ଧ୍ୱଂସ ହୋଇଯାଏ। କେବଳ ବିଶୁଦ୍ଧ ସତ୍ୟଟି, ସାର ବସ୍ତୁଟି ପୂର୍ବା ଅପେକ୍ଷା ଉଜ୍ଜ୍ୱଳତର ଆକାରରେ କ'ଣ ପ୍ରତିଭାତ ହୁଏ ନାଇଁ। ତ ଅସତ୍ୟ ଯେତେବେଳେ ଲୋପ ପାଇଯାଏ, ଅନ୍ୟାୟ ଯେତେବେଳେ ଲୋପ ପାଇଯାଏ, ସତ୍ୟଟି ସାର ମଧ୍ୟ ସାରଟି ମାନେ ପ୍ରକଟ ହୁଏ। ଜାତି ବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ତ ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ତେଣୁ ଏହି ବିବରଣ ଯେ ପରିମାଣରେ ପାଠ କରିପାରେ, ସେ ସେହି ପରିମାଣର ଇତିହାସଜ୍ଞ। ତାହେଲେ ଇତିହାସଜ୍ଞ କିଏ? ଯିଏ ଏଇ ଯେଉଁ ଅତୀତର ଇତିହାସକୁ ପାଠ କରିପାରେ, ଏଇ ଯେଉଁ ଅତୀତର ଇତିହାସର ବିବରଣୀ ପାଠ କରିପାରେ, ସେ ହିଁ ପରିମାଣର ଇତିହାସଜ୍ଞ। ତ ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମେମାନେ ଆଉ ଅଧିକ କିଛି ଦେଖିପାରୁନାହିଁ, ନାଇଁ କି? କିଛି ମାନେ ଆମେ ଯେତେବେଳେ ବି ମାନବ ଜୀବନର ନାଇଁ ମାନେ କିଛି ବିଷୟ ଯେ ଜାଣିବାକୁ ଚାହୁଁଛୁ, କିଛି ବି ବିଷୟ ଜାଣିବାକୁ ଚାହୁଁଛୁ, ତେଣୁ ମାନବ ଜୀବନର କେବଳ କେତେ ଗୁଡ଼ିଏ ଘଟଣା ଛଡ଼ା, ଘଟଣାର ସମଷ୍ଟି ଛଡ଼ା ଆମେମାନେ ଆଉ କିଛି ଦେଖିପାରୁନାହିଁ। ତ ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ତ ଗୋଟିଏ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ, ନାଇଁ କି? ଅବସ୍ଥା ପରିବର୍ତ୍ତନ ହେଉଛି। ତେଣୁ କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତଗତିର ଯଥେଷ୍ଟ କ୍ଷତିପୂରଣ କରିଦେଇଛି। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ମର୍ମଭେଦୀ ହାହାକାର, ଏହିପରି ପରସ୍ପର ବିରୁଦ୍ଧ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରକୃତ ରୂପରେ ଗଠିତ ହୁଏ। ତ ମାନବ ଜୀବନ ଯେଉଁ ଗଢ଼ିଛି, ତେଣୁ ଆଲୋକ ଅଛି, ଅନ୍ଧକାର ଅଛି, ନାଇଁକି? ହସ ଅଛି, କାନ୍ଦ ବି ଅଛି, ହାହାକାର ବି ଅଛି। ତେଣୁ ସେଇଥିରେ ମାନବ ଜୀବନ ଘଟଣା ସମୂହ ଜୀବନ। ତେଣୁ ନିରବଚ୍ଛିନ୍ନ ଆଲୋକ ବା ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ଯେ ସବୁବେଳେ ଆନନ୍ଦ ଆସିବ, ସବୁବେଳେ ଆଲୋକ ଆସିବ, ମାନବ ଜୀବନରେ ଏହା ଦୃଷ୍ଟିପାତ ହୁଏ ନାହିଁ, ଏହାର ସମ୍ଭାବନା ମଧ୍ୟ ନାହିଁ। ତେଣୁ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ, ନାଇଁ? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ, ସୁଖ ଦୁଃଖ, ଆନନ୍ଦ ନିରାନନ୍ଦ, ନାଇଁ ନା? ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦୃଶ୍ୟ କରେ। ଯିଏ ଚିନ୍ତାଶୀଳ ମନୁଷ୍ୟ, ତାର କିଛି ଅସୁବିଧା ହୁଏ ନାହିଁ। ମାନେ ଦୁଃଖ ଆସିବ, ସୁଖ ଆସିବ, ଆନନ୍ଦ ଆସିବ, ନିରାନନ୍ଦ ଆସିବ, ଆଲୋକ ଆସିବ, ଅନ୍ଧକାର ଆସିବ, କିନ୍ତୁ ସେଇ ଯେଉଁ ଚିନ୍ତାଶୀଳ ମଣିଷଟି, ତାର କୌଣସି ଅସୁବିଧା ହୁଏ ନାହିଁ। ସେ ସାମଞ୍ଜସ୍ୟ, ସେ ବିରୋଧ ମଧ୍ୟରେ କ'ଣ ଦେଖେ? ସାମଞ୍ଜସ୍ୟ ଦର୍ଶନ କରେ। ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ତେଣୁ ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ବ୍ୟକ୍ତିଗତ ଜୀବନରେ ଯେପରି ନାନା ଘଟଣା, ନାନା ପରିବର୍ତ୍ତନ ଭିତରେ ସାରଭୂତ ଜୀବନଟି ଉନ୍ନତ ଆଡ଼କୁ ଅଗ୍ରସର ହୁଏ। ଯେତେ ବି ଘଟଣା ଘଟୁ ନାଇଁ, ନାନା ଘଟଣା ଭିତରେ, ନାନା ପରିବର୍ତ୍ତନ ଭିତରେ ଜୀବନଟା କେଉଁ ଆଡ଼େ ନା ଉନ୍ନତି ଆଡ଼କୁ ଅଗ୍ରସର ହୁଏ। ସମାଜ ମଧ୍ୟ ସେହିପରି ନାନା ଘଟଣା, ନାନା ପରିବର୍ତ୍ତନ ଦ୍ୱାରା ଉନ୍ନତ ଆଡ଼କୁ ନୀତ ହୁଏ, ଅବସ୍ଥାକୁ ନୀତ ହୁଏ। ତ ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ଏହି ଭାବରେ ଦେଖିଲେ ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ତେଣୁ ଏଇଭଳି ଭାବରେ ଦେଖିଲେ କ'ଣ ନା ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ। ଇତିହାସକୁ ଛାଡ଼ି ମଣିଷ ବଞ୍ଚିପାରେ ନା। ତେଣୁ ଐଶ୍ୱର୍ଯ୍ୟଶାଳୀ ରାଜା, ଦୀନହୀନ କୃଷକ ଉଭୟ ସମାଜର ଅଙ୍ଗ ଏବଂ ଉଭୟ ସମାଜର ଉନ୍ନତିର ଉପଯୋଗୀ। ଜଣେ ମନୁଷ୍ୟକୁ ଯଥାର୍ଥ ରୂପେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଜଣେ ମଣିଷକୁ ଯଥାର୍ଥ ଭାବେ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଦରକାର। ସେହିପରି ମାନବ ସମାଜର ବିଷୟ ବୁଝିବା ପକ୍ଷରେ ସମଗ୍ର ଇତିହାସ ଅବଶ୍ୟ ଜ୍ଞାତବ୍ୟ। ତେଣୁ ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ। କ'ଣ ନା ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେମାନେ କ'ଣ ଆଖ୍ୟା ଦେଇଥାଉ ନା ଜୀବନ ଚରିତ ଆଖ୍ୟା ଦେଇଥାଉ।
ସେହିପରି ଜାତି ବିଶେଷର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲି କୁହାଯାଇପାରେ। ତେଣୁ ମନୁଷ୍ୟ କିପରି ପ୍ରାଥମିକ ହୀନ ଅବସ୍ଥାରୁ କ୍ରମେ କ୍ରମେ ଉନ୍ନତି ହେଲା, ପ୍ରଥମେ କ'ଣ ହୀନ ଅବସ୍ଥା ଥିଲା, ତାପରେ କ୍ରମେ କ୍ରମେ ଉନ୍ନତି, ବର୍ତ୍ତମାନ ସଭ୍ୟତା ଲାଭ କରିଛି, ଏଇ କଥା ବୁଝିବାକୁ ହେଲେ ଗୋଟା କେତେ ରାଜବଂଶର ବିବରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ, ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ହୁଏ ନାହିଁ, ତା ପ୍ରକୃତ ଇତିହାସ ପଦବାଚ୍ୟ ହୋଇନପାରେ। ତେଣୁ କେଉଁଟା ପଦବାଚ୍ୟ ହୋଇନପାରେ ନା ରାଜବଂଶର ବିବରଣ, ଗୋଟିଏ ଅଧେ ବିଶେଷ ଜାତିର ସ୍ଥୂଳ ବିବରଣ ପାଠ କଲେ ଚଳିବ ନାହିଁ। ସେ କହୁଛନ୍ତି ଇତିହାସ ସେଇଟା ନୁହେଁ, କେବଳ ରାଜବଂଶର ବିବରଣ କିମ୍ବା ଗୋଟିଏ ଜାତି ଉପରେ ବିବରଣ, ଯହିଁରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ପ୍ରତିବିମ୍ବିତ ହୁଏ ନାହିଁ, ତାହେଲେ ସେଇଟା ଇତିହାସ ପଦବାଚ୍ୟ ନୁହେଁ ବୋଲି କହୁଛନ୍ତି। ତେଣୁ ଈଦୃଶ୍ୟ ଇତିହାସ ପୃଥିବୀରେ ଏପର୍ଯ୍ୟନ୍ତ ଲିଖିତ ହୋଇନାହିଁ। ତେଣୁ ପ୍ରଚଳିତ ଇତିହାସକୁ ଲକ୍ଷ୍ୟ କରି ଜଣେ ସୁପ୍ରସିଦ୍ଧ ପଣ୍ଡିତ କହିଛନ୍ତି, "I am ashamed to see what a shallow village tale our so called history is." ଅର୍ଥାତ୍ ପ୍ରଚଳିତ ଇତିହାସ ମାନ ଗଭୀର ଶୂନ୍ୟତା ଗ୍ରାମ ଗଳ୍ପ ତୁଲ୍ୟ। ସେ ଯାହା ହଉ, ଆମେମାନେ ଏହାକୁ ଅବଜ୍ଞା କରିପାରୁନାହୁଁ। ସକଳ ବିଷୟରେ ଯେପରି ମାନବ ସମାଜ କ୍ରମଶଃ ଉନ୍ନତି ମୁଖରେ ଅଗ୍ରସର ହେଉଛି, ଇତିହାସ ଲେଖନ ପ୍ରଣାଳୀ ସମ୍ବନ୍ଧରେ ମଧ୍ୟ କ୍ରମଶଃ ପ୍ରଭୂତ ଉନ୍ନତି ହେଉଅଛି। ଇତିହାସ ଲେଖନୀରେ ମଧ୍ୟ ଉନ୍ନତି ହେଉଅଛି, ବୁଝିପାରୁଛ? ତେଣୁ ପ୍ରତିଭାଶାଳୀ ପଣ୍ଡିତମାନେ ଏ କ୍ଷେତ୍ରରେ ଅକ୍ଳାନ୍ତ ଭାବରେ ଶ୍ରମ କରୁଛନ୍ତି। ତ ଉନ୍ନତି ଆଦର୍ଶର ଅନୁସରଣ କରିବା ହିଁ ମନୁଷ୍ୟର କର୍ତ୍ତବ୍ୟ। ତେଣୁ କୌଣସି ଉନ୍ନତିର ଶେଷ ନାହିଁ। ତ ମନୁଷ୍ୟ ଯେତିକି ଅଗ୍ରସର ହେବ, ଆଦର୍ଶ ସେତିକି ଉନ୍ନତତର ଆକାର ଧାରଣ କରି ତାର ସମ୍ମୁଖରେ ଉପସ୍ଥିତ ହେବ। ତ ସମସ୍ତ ବିଷୟରେ ଦେଖାଯାଏ, ଆଦର୍ଶର ତୁଳନାରେ ମନୁଷ୍ୟର ଲବ୍ଧ ଉନ୍ନତି ଅତି ଅକିଞ୍ଚିତକର, ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ, ନାଇଁ କି? ତେଣୁ ସେ କହୁଛନ୍ତି ଆଦର୍ଶ ବହୁତ ଇମ୍ପୋର୍ଟାଣ୍ଟ, ନାଇଁ? ଆଦର୍ଶ, ନିଜର ଆଦର୍ଶ ହିଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଇତିହାସରେ ଆଦର୍ଶର ରୂପ ମାନେ ବହୁତ ବଡ଼। ତେଣୁ ସେ କହୁଛନ୍ତି ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି, ଯେଉଁ ମଣିଷ ମାନେ ତଥାକଥିତ ଉନ୍ନତି କରୁଛି, ଉନ୍ନତି କହୁଛି, ତେଣୁ ଏଗୁଡ଼ିକ ଅକିଞ୍ଚିତକର, ନାଇଁ ତ? ଅଥଚ ପ୍ରାଥମିକ ହୀନାବସ୍ଥା ସଙ୍ଗେ ତାହାର କେତେ ପ୍ରଭେଦ। ତାପରେ ପିଲାମାନେ ଦେଖିବା ଏ ନେକ୍ସଟ ମାନେ କ୍ଲାସ୍ରେ ଆମେ ପଢ଼ିବା ଯେ ମାନେ ଚତୁର୍ଥ ପଞ୍ଚମ ପୃଷ୍ଠାରୁ ଆମେ ପଢ଼ିବା। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।